ରାୟଗଡ଼ା ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାରେ ଲାଗୁ ହୋଇଛି ସଟ୍‌ଡାଉନ। ଆଜିଠାରୁ 2 ଦିନ ପାଇଁ ସମଗ୍ର ଜିଲ୍ଲାକୁ ସଟ୍‌ଡାଉନ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। 11ଟି ବ୍ଲକରେ ପଡ଼ିଛି ସଟ୍‌ଡାଉନର ପ୍ରଭାବ। ଦୋକାନ ବଜାର ବନ୍ଦ ଥିବାବେଳେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ରହିଛି। ବିଭିନ୍ନ ସ୍ଥାନରେ ପହଞ୍ଚି ପୋଲିସ କଡ଼ା ଚେକିଂ କରୁଛି।
ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାୟଗଡ଼ା ଜିଲ୍ଲାର ସମଗ୍ର 11 ଗୋଟି ବ୍ଲକରେ ମଧ୍ୟ ସଂକ୍ରମଣ ଚିହ୍ନଟ ହୋଇଥିଲା। ଗତକାଲି ଗୋଟିଏ ବ୍ଲକ ହିଁ ବାକି ରହିଥିଲା ଜିଲ୍ଲାର, ଚନ୍ଦ୍ରପୁର ବ୍ଲକ। ସେଇ ବ୍ଲକରେ ବର୍ତ୍ତମାନ ସର୍ବାଧିକ 60ଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଆକୁ ଦୃଷ୍ଟିରେ ରଖି, ଯେହେତୁ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଆକୁ ଦୃଷ୍ଟିରେ ରଖି ସମଗ୍ର ଜିଲ୍ଲାକୁ 48 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଏବଂ କାଲି 2 ଦିନ ଧରି ସଟ୍‌ଡାଉନ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଆଉ ଇଏ ହେଉଛି ରାୟଗଡ଼ା ସହରର ଦୃଶ୍ୟ। ଆପଣ ଦେଖୁଥିବେ, ସମଗ୍ର ସହର ଏକ ପ୍ରକାର ଖାଁ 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 ସଦୃଶ୍ୟ ଦିଶୁଛି ଏବଂ ଯାହାର ଅତ୍ୟାବଶ୍ୟକ କାର୍ଯ୍ୟ ରହିଛି ସେମାନେ ବାହାରକୁ ବାହାରୁଛନ୍ତି ଏବଂ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆଉ ଆମ ପଛପଟେ ଦେଖିପାରିବେ କିଭଳି ଭାବେ ପୋଲିସ ଛାଉଣି ହେଇଛି। ପୋଲିସ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁ ଅମାନିଆମାନେ ରାସ୍ତାକୁ ବାହାରୁଛନ୍ତି ସେମାନଙ୍କୁ ସଚେତନ କରାଯାଉଛି। ସହରର ସମସ୍ତ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ବେସରକାରୀ ଅନୁଷ୍ଠାନ, ବେସରକାରୀ ସଂସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତ ଯେଭଳି ପରିସ୍ଥିତିରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି ଜିଲ୍ଲାର ସମଗ୍ର ବ୍ଲକରେ, ଆଶ୍ୱସ୍ତିକର ଖବର ରହିଛି କି ଯେଉଁ 1325 ଜଣ ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି, ପାଖାପାଖି 811 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ଏବଂ ଦୁଃଖର କଥା କି 10 ଜଣ ଏହି କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ହେଉଛି ପଛପଟର ଦୃଶ୍ୟ। ପୋଲିସ କର୍ମୀମାନେ କିଭଳି ଭାବେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧି ସହରକୁ ବାହାରୁଛନ୍ତି ସେମାନଙ୍କୁ ତାଗିଦ କରାଯାଉଛି, ସେମାନଙ୍କୁ ସଚେତନ କରାଯାଉଛି। ଲୋକମାନେ କେମିତି ଘରେ ରହିବେ, ସୁସ୍ଥ ରହିବେ, ତା ପ୍ରତି ଯତ୍ନବାନ ରହିଛି ଜିଲ୍ଲା ପ୍ରଶାସନ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।